ଦ୍ବନ୍ଦ୍ବରେ_ଶ୍ରଦ୍ଧାଳୁ, ରତ୍ନଭଣ୍ଡାରରେ ସୁରକ୍ଷିତ_ଅଛି_ତ_ରତ୍ନ_ଅଳଙ୍କାର? କୋଷାଗାରକୁ_ଫେରିନି_ଚାବି, ସୁରକ୍ଷିତ_ଅଛି_ତ_ରତ୍ନ_ଅଳଙ୍କାର? ଆରଟିଆଇ ତଥ୍ୟ_ସାମ୍ନାକୁ_ଆସିବା_ପରେ_ସାରା_ଓଡ଼ିଶାରେ ଭକ୍ତଙ୍କ ପ୍ରତିକ୍ରିୟା। କାଳିଆ ଠାକୁର ଯେମିତି ରହସ୍ୟମୟ, ସେମିତି ତାଙ୍କ ରତ୍ନଭଣ୍ଡାର ମଧ୍ୟ ରହସ୍ୟମୟ। କିନ୍ତୁ ଏବେ ରତ୍ନଭଣ୍ଡାରର ଚାବିକୁ ନେଇ ଆହୁରି ରହସ୍ୟ ବଢ଼ିଯାଇଛି। ରତ୍ନଭଣ୍ଡାରର ଚାବି ହଜିବା ଓ ପରେ ନାଟକୀୟ ଭାବେ ଜିଲ୍ଲା ରେକର୍ଡ ରୁମ୍ରୁ ଡୁପ୍ଲିକେଟ୍ ଚାବି ମିଳିବା ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି କରିଥିଲା। ଆଉ ଗତ 1970ରୁ 2018 ମଧ୍ୟରେ ଜିଲ୍ଲା କୋଷାଗାରରେ ଚାବି ନଥିଲା ବୋଲି ଆରଟିଆଇ ତଥ୍ୟ ଆସିବା ପୁଣି ଥରେ ରତ୍ନଭଣ୍ଡାରର ବିବାଦ ପୁଣି ସତେଜ କରିଦେଇଛି। ଏହି ସମୟ ଭିତରେ ରତ୍ନଭଣ୍ଡାରର ଚାବି ଖୋଲାଯାଇ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଉକ୍ତ ସମୟରେ ଚାବି କିଏ ଖୋଲିଥିଲା, କାହା ପାଖରେ ଥିଲା, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ରତ୍ନଭଣ୍ଡାରର ଯେଉଁ ଚାବି ହଜିଯିବା, ପୁଣି ଡୁପ୍ଲିକେଟ୍ ଚାବି ମିଳିବା, ଏସବୁ ବହୁତ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରିଛି ସାଧାରଣ ଜନତାଙ୍କ ଭିତରେ। ଏବଂ ରତ୍ନଭଣ୍ଡାରରେ ପ୍ରକୃତରେ କେତେ ରତ୍ନ ଅଛି, ଯାହା ଥିଲା ତା ଭିତରୁ କିଛି ଚୋରି ହେଇଯାଇଛି ନା ସୁରକ୍ଷିତ ରହିଛି, ତାହା ମଧ୍ୟ କିଛି ଏପର୍ଯ୍ୟନ୍ତ କେହି ସଠିକ୍ ଭାବେ କହିପାରୁନାହାନ୍ତି କି ଜାଣିନାହାନ୍ତି। ତେଣୁ ଏହାକୁ ସାର୍ବଜନୀନ କରିବାର ଆବଶ୍ୟକତା ରହିଛି। ଯେତେବେଳେ ଚାବି ହଜିଯାଉଛି ପୁଣି ମିଳୁଛି, ତେଣୁ ନିର୍ଦ୍ଦିଷ୍ଟ ଭାବେ କିଏ ଚାବି ରଖିବା ଉଚିତ, କାହା କିଏ ଜଗାରଖା କରିବା ଉଚିତ, କେତେ ଦିନ ଅନ୍ତରରେ ତାକୁ ତଦାରଖ କରିବା ଦରକାର, ଏସବୁ ଭକ୍ତ ମଣ୍ଡଳୀଙ୍କୁ ଜଣାଇବାର ଆବଶ୍ୟକତା ରହିଛି।
ସେପଟେ ଭଣ୍ଡାର ମେକାପ ସେବକ କହିଛନ୍ତି, ରତ୍ନଭଣ୍ଡାରର ଗୋଟିଏ କଣରୁ ପାଣି ଗଳୁଛି, ମରାମତି ନିହାତି ଦରକାର। ତେବେ ଏହିସବୁ କାମ ସରକାର କରିବେ। ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାରକୁ ଯାଞ୍ଚ କରି ଅନ୍ୟତ୍ର କିପରି ସ୍ଥାନାନ୍ତରିତ କରିପାରିବେ? ହେଲେ ପ୍ରଶାସନ ପାଖରେ ଥିବା ନକଲି ଚାବିରେ ଭଣ୍ଡାର ଖୋଲିପାରିବ ତ? ସେ ନେଇ ଭଣ୍ଡାର ମେକାପ କହିଛନ୍ତି, ଆମ ପାଖରେ ଚାବି ଅଛି, ଗଜପତିଙ୍କ ପାଖରେ ଚାବି ଓ ପ୍ରଶାସନ ପାଖରେ ଚାବି ରହିଥାଏ। ସରକାର ଚାହିଁଲେ ସବୁ ହୋଇପାରିବ ବୋଲି ଭଣ୍ଡାର ମେକାପ କହିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ କହିଛନ୍ତି, ରତ୍ନଭଣ୍ଡାରର ମରାମତି ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ଦାୟିତ୍ୱ। ରତ୍ନଭଣ୍ଡାର ଖୋଲିବା ସରକାରଙ୍କ ଉପରେ ନିର୍ଭରଶୀଳ।
ମୁଁ କ'ଣ ତା ଦାୟିତ୍ୱରେ ଅଛି ସୁରକ୍ଷା ବିଷୟରେ କହିବା ପାଇଁକା? ସୁରକ୍ଷା ବିଷୟରେ ଯିଏ ଦାୟିତ୍ୱରେ ଅଛନ୍ତି ସେ କହିବେ ନା। ଆଉ ମ୍ୟାନେଜିଂ କମିଟି ମେମ୍ବରଙ୍କ କାମ ନୁହେଁ ଯାଇ ସୁରକ୍ଷା ପ୍ରଦାନ କରିବା। ଏଇଟା ତ ଏବେ ଉଠିଛି। ପରିଚାଳନା କମିଟି ଯଦି ଏଜେଣ୍ଡା ଆସିବ ସେତେବେଳେ ଡିସ୍କସନ୍ ହେବ। ମୋର ଭ୍ୟୁ ଯାହା ଦେବା କଥା ମୁଁ ସେଠି କହିବି। କିନ୍ତୁ ବର୍ତ୍ତମାନ ମୁଁ ଅଥରାଇଜ୍ ନୁହେଁ ମ୍ୟାନେଜିଂ କମିଟି ଦ୍ୱାରା ଏ ବିଷୟରେ କିଛି କହିବା ପାଇଁ। ସେତେବେଳକୁ ଏ କଥା ଉଠିନଥିଲା, ତେଣୁ ନେକ୍ସଟ ଟାଇମ୍ ହେଇପାରେ। ତାପରେ ଏଇଟା ସରକାରଙ୍କ କାର୍ଯ୍ୟ, ଏଥିରେ ଆମର ଭୂମିକା କେବଳ ହେଉଛି ତାକୁ ଜଗିବା। ରତ୍ନଭଣ୍ଡାରକୁ ଜଗିବା ଛଡ଼ା ଟେମ୍ପଲ ମ୍ୟାନେଜିଂ କମିଟିର କ'ଣ ଭୂମିକା ଅଛି? ଏଇଟା ରତ୍ନଭଣ୍ଡାର ଖୋଲିବ ନ ଖୋଲିବ ସେ ପାୱାର ହେଉଛି ସରକାରଙ୍କର। ସରକାର ଆଦେଶ ନଦେଲା ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି ଖୋଲିପାରିବ ନାହିଁ।
ପ୍ରଶ୍ନ ହେଉଛି, ଯଦି 1970 ମସିହା ପରଠାରୁ ରତ୍ନଭଣ୍ଡାର ଚାବି କୋଷାଗାରରେ ଜମା ହୋଇନାହିଁ, ତେବେ ଭିତର ଭଣ୍ଡାରର ଅଳଙ୍କାର ଗଣତି ହୋଇଥିଲା କେମିତି? Bureau report, Odisha reporter.